ଆପଣ ସେ ଜଙ୍ଗଲରୁ ଆଇଲେ, କଣ ଦେଖିଲେ? ସେ ଜଙ୍ଗଲରେ କଣ ହେଇଛି କଣ?
ଝୁଲୁଛି ତ ଆଉ।
କଣଟି?
ମଣିଷଟେ।
ମଣିଷଟେ ଝୁଲୁଛି। ଆପଣଙ୍କ ଘର କୋଉଠି?
ସାରଙ୍ଗପୁର।
ସାରଙ୍ଗପୁର, ଏଇ ପାଖ ସାରଙ୍ଗପୁର, ନଠୁଆବର ସାରଙ୍ଗପୁର।
ହଁ, ଏଇ।
କଣ କେମିତି ଦେଖିଲେ, କେମିତି ଖବର ପାଇଲେ, କଣ କେମିତି ଝୁଲୁଛି, କିଏ ଝୁଲୁଛି?
ଦେଖିନୁ ଝୁଲୁଛି ତାକୁ, ତା ପାଖକୁ ଯାଇନୁ।
ଦୂରରେ ଥାଇ ଦେଖିଲ?
ଡର ମାଇଲା, ପାଖକୁ ଯାଇନୁ। ଏଠି ବଇଛନ୍ତି, ଗଦା ହେଇଛନ୍ତି ଲୋକ।
ଜଙ୍ଗଲ ଭଳି ଦେଖାଯାଉଥିବା ଏଇ ଯୋଉ ବଗିଚାଟି, ଏ ବଗିଚା ଭିତରକୁ ଆଇଲା ବେଳକୁ ଦେଖିଲେ ତ ଏତେ ସାଧାରଣ ଲୋକ ଗଦା ହେଇଛନ୍ତି। ତାପରେ ଦେଖିକି ଅନେଇଲା ବେଳକୁ ସେକରକୁ ଲୋକମାନେ ଠାରୁଛନ୍ତି ସିଆଡ଼କୁ ସିଆଡ଼କୁ। ଆଉ ସେଠି ଯୋଉ ଝୁଲନ୍ତା ଶବ ଝୁଲୁଛି ଯେ ତାକୁ ଆମେ ଆଜ୍ଞା ଦେଖେଇ ପାରିବୁ ନାହୁଁ। ଆସନ୍ତୁ, ତାଙ୍କରି ଲୋକ ଯୋଉ ଶବ ଝୁଲୁଥିବା ସେଇ ତାଙ୍କ ଲୋକ କିଏ ଅଛନ୍ତି ତାଙ୍କୁ ଖୋଜି ତାଙ୍କଠାରୁ ପଚାରି ବୁଝିବା କ'ଣ ହେଇଛି ଘଟଣା।
ସେ କଣ ହେଲା, କେମିତି କଣ ଆପଣ ଜାଣିଲେ, କେମିତି କଣ କେମିତି କଣ?
ମୁଁ ଜାଣିନି। ଆଜି ସକାଳୁ 8ଟା ବେଳେ ମତେ କହିଲେ, ହାଟକୁ ଯାଉଥିଲି।
ଆପଣଙ୍କର ଯିଏ ସେଠି ଝୁଲୁଛନ୍ତି ଯିଏ
ସିଏ ଭାଇ ଅବଶ୍ୟ, କିନ୍ତୁ ଭାଇ କାଲି ତାର ମଦ ଫଦ ପିଇ କାଲି ସେ କୁଆଡେ ଯାଇଥିଲା ମୁଁ ବି କହିପାରିବିନି। ଆଜି ସକାଳୁ ମତେ, ମୋ ଦେହ ଭଲ ନାହିଁ, ଆମ ପୁଅ ବଡ, ମୋ ସାନ ଟୋକା ଗଲା ହାଟକୁ, ସାନ ପୁଅ। ସେ ଆସିଲା ପରେ ସେ ଆମ ଭାଇର ତା ପୁଅର ବୋଉ ସେ ଆସି କହିଲା, ଦାଦା କୁଆଡେ ପଳେଇଛି କାଲି, ଆଉ ତାକୁ ଖୋଜିକି ପାଇଲେନି, ଆଉ ତା ପୁଅ ହରିଆ ଖୋଜୁଛନ୍ତି। ଆଉ ଏଇଆ ସେ ତାଙ୍କର କହିଲେ ଯେମିତି, ମୁଁ ସେଠୁ ରୁଟି ଦିପଟ ଖାଇଛନ୍ତି। ପୁଅକୁ କହିଲି, ମୁଁ କହିଲି ଚାଲିରେ ଯିବା ମଧୁବନ ଆଉ କୁଆଖିଆ ହେଇକି ସେ ଭଉଣୀ ଘର ଗୁଡ଼ା ସବୁ ବୁଲିକି ଆସିବା, ଏଇଆ ଆଉ।
ତାପରେ କେମିତି ଜାଣିଲେ ଏଠି କଣ କେମିତି?
ଜାଣିଲେ ଜଣ ଆମକୁ ଫୋନ କଲେ, ଏଇ ଘରୁ ଫୋନ କଲେ। ଆମେ ଯାଇ ମଧୁବନ ଡେଇଁ ସାରିଥିନୁ। ଫୋନ କଲେ, କହିଲେ ତମ ଭାଇ କ'ଣ ଆଉ ପୁଅକୁ କହିଲେ ତା ଦାଦା କ'ଣ ସେଠି ଦୌରା ଦେଇ ଦେଇଛି। ଆମେ ନଉଟିକି ଆଇନୁ, ଆସିକି ଏଇ ପହଞ୍ଚି ଏଇଠି ବସିଛି ଆଉ।
କେତେବେଳୁ ଏ ଘଟଣା ହେଲା?
ମୁଁ କହିପାରିବିନି ଆଜ୍ଞା କେତେବେଳୁ।
ଆପଣ ଏଠି କେତେବେଳୁ ଆଇଲେଣି?
ମୁଁ ଆଇନି 9:30 ଭିତରେ ଏଠି ପହଞ୍ଚିଲି।
9:30 ବେଳୁ ଆସିଲେଣି। ଆପଣ କଣ ଲୋକାଲ ପୋଲିସ ଖବର ଦେଇଥିଲେ?
ଯାଇଛନ୍ତି ପୁଅ ହେରିକା, ସେ ଭାଇ ପୁଅ ଯାଇଛି, ଏଇ ଯୋଉ ଭାଇ ମରିଗଲା ତାରି ପୁଅ, ଆଉ ଗୋଟେ ପିଲା ଯାଇଛି।
ଆପଣଙ୍କ ନାଁଟା କହିଲେନି?
ମୋ ନାଁ ନବହନ୍ତରେ।
ବନ୍ଧୁଗଣ, ଏହି ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଶ୍ରୀମତପୁର ଗ୍ରାମ ପଞ୍ଚାୟତର ଭଗୀରଥପୁର ଗ୍ରାମର। ମୃତ୍ୟୁ ଜନକ ହେଲେ କୃଷ ତରାଇ, ତାଙ୍କ ପିତାଙ୍କ ନାମ ନରି ତରାଇ ଓ କୁଆଖିଆ ଥାନା ପୋଲିସ ଘଟଣା ସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ସାଧାରଣ ଲୋକେ ବେବିଛେଦ ରିପୋର୍ଟକୁ ଅପେକ୍ଷା କରିଛନ୍ତି।